ବାସୁଦେବାୟ। ଗୀତାର ଚତୁର୍ଥ ଅଧ୍ୟାୟର ଅବଶିଷ୍ଟ ଅଂଶ ପଢ଼ିବା। କର୍ମରେ ବିକର୍ମ ମିଶାଇଦେଲେ ଯେ ଅକର୍ମ ହୁଏ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି କର୍ମ କରାଯାଇଛି ବୋଲି ଆଦୌ ଜଣାଯାଏ ନାହିଁ। ସେ କର୍ମର ଭାର ଜଣାପଡ଼େ ନାହିଁ। କର୍ମ କରି ସୁଦ୍ଧା ଅକର୍ତ୍ତା ହୁଅନ୍ତି। ଗୀତା କହୁଛି, ମାରିକରି ସୁଦ୍ଧା ତୁମେ ମାରୁନାହଁ। ମା ସନ୍ତାନକୁ ମାରେ, ସେଥିପାଇଁ ତୁମେ ମଧ୍ୟ ତାକୁ ମାରିକରି ଦେଖ, ତୁମ ମାଡ଼ ପିଲା ସହିବ ନାହିଁ। ମା ମାରେ, ତଥାପି ସେ ତା ପଣତରେ ମୁହଁ ଲୁଚାଏ, କାରଣ ମାଆର ବାହ୍ୟ କର୍ମ ସହିତ ଚିତ୍ତଶୁଦ୍ଧିର ମିଳନ ଘଟିଛି। ତାର ଏ ମାଡ଼ ନିଷ୍କାମ ଭାବରେ ହେଉଛି। ସେ କର୍ମରେ ତାର ସ୍ୱାର୍ଥ ନାହିଁ। ବିକର୍ମ ହେତୁ, ମନର ଶୁଦ୍ଧି ହେତୁ କର୍ମର କର୍ମତ୍ୱ ଉହେଇଯାଏ। ରାମଙ୍କର ସେ ଦୃଷ୍ଟି ଆନ୍ତରିକ ବିକର୍ମ ହେତୁ ବିଶୁଦ୍ଧ ପ୍ରେମ ସୁଧାସାଗର ହୋଇଯାଇଥିଲା। ସେ କର୍ମରେ କୌଣସି ପରିଶ୍ରମ ନଥିଲା। ଚିତ୍ତଶୁଦ୍ଧି ସହିତ ଯେଉଁ କର୍ମ କରାହୁଏ, ତାହା ନିର୍ଲିପ୍ତ ରହେ, ତାହାର ପାପ ପୁଣ୍ୟ କିଛି ବାକି ରହେ ନାହିଁ। ତାହା ନହେଲେ କର୍ମର କେତେ ଭାର ଆମ ବୁଦ୍ଧି ଓ ହୃଦୟ ଉପରେ ପଡ଼େ, କେତେ ଚାପ ପଡ଼େ। ଆଜି 2ଟା ବେଳେ ଯଦି ଖବର ଶୁଣାଯିବ ଯେ କାଲି ସମୁଦାୟ ରାଜନୈତିକ ବନ୍ଦୀ ଖଲାସ ହେବେ, ତେବେ ଦେଖିବ ଚାରିଆଡ଼େ କେଡ଼େ ଲୋକ ଗହଳି ହେବ, ଚାରିଆଡ଼େ ଆନ୍ଦୋଳନ ଓ ଗଣ୍ଡଗୋଳ ବ୍ୟାପିଯିବ। କର୍ମ ଭଲମନ୍ଦ ହେଉଥିବା ହେତୁ ଆମେ ବ୍ୟଗ୍ର ହୋଇପଡ଼ୁ। କର୍ମ ଆମକୁ ଚାରିଆଡ଼ୁ ଘେରିଯାଏ, ସତେ ଯେପରି କର୍ମ ଆମ ତଣ୍ଟିକୁ ଧରି ଚିପୁଛି। ସମୁଦ୍ର ପ୍ରବାହ ଯେପରି ମାଟି ଧସେଇ ଅତଡ଼ା ଖାଇଯାଏ, ସେହିପରି କର୍ମର ଜଞ୍ଜାଳ ମନ ଭିତରେ ପଶି କ୍ଷୋଭ ସୃଷ୍ଟି କରେ, ସୁଖ ଦୁଃଖର ଦ୍ୱନ୍ଦ୍ୱ ସୃଷ୍ଟି କରେ, ଶାନ୍ତି ନଷ୍ଟ ହୋଇଯାଏ। କର୍ମ ହୁଏ ଏବଂ କର୍ମ ହୋଇସାରିଲେ ଚାଲିଯାଏ, ମାତ୍ର ତାହାର ବେଗ ଅବଶିଷ୍ଟ ରହେ। କର୍ମ ଚିତ୍ତକୁ ଘେରରେ ପକାଇଦିଏ, ତାହା ପକ୍ଷରେ ଶୋଇବା ସୁଦ୍ଧା କଠିନ ହୋଇପଡ଼େ। କିନ୍ତୁ ଏ କର୍ମ ସହିତ ଯଦି ବିକର୍ମକୁ ମିଶାଇ ଦିଆଯିବ, ତେବେ ଆପଣ ଯେତେ ଇଚ୍ଛା କର୍ମ କଲେ ସୁଦ୍ଧା ତାର ପରିଶ୍ରମ ବା ଭାର ଜଣାପଡ଼ିବ ନାହିଁ। ମନ ଧ୍ରୁବ ଭଳି ଶାନ୍ତ, ସ୍ଥିର ଓ ତେଜମୟ ହୋଇଉଠିବ। କର୍ମରେ ବିକର୍ମ ଯୋଗ କଲେ ତାହା ଅକର୍ମ ହୋଇଯାଏ। ସତେ ଯେପରି କର୍ମକୁ ସାରି ପୁଣି ତାକୁ ପୋଛି ଦିଆ ହୋଇ ଅକର୍ମ। ତେବେ ଏ କର୍ମ ଅକର୍ମ ହୁଏ କିପରି? ଏ କଳା କେଉଁଠି ମିଳିବ? ସନ୍ଥମାନଙ୍କ ପାଖରୁ। ଏ ଅଧ୍ୟାୟର ଶେଷରେ ଭଗବାନ କହିଛନ୍ତି, ସନ୍ଥମାନଙ୍କ ପାଖରେ ଯାଇ ବସ ଓ ସେମାନଙ୍କଠାରୁ ଶିଖ। କର୍ମ କିପରି ଅକର୍ମ ହୋଇଯାଏ ତାହା ବର୍ଣ୍ଣନା କରିବାକୁ ଗଲେ ଭାଷା ନିଅଣ୍ଟ ହୁଏ। ତାହାର ଯଥାର୍ଥ ଧାରଣା ଲାଭ କରିବାକୁ ହେଲେ ସନ୍ଥମାନଙ୍କ ଚରଣ ତଳେ ବସିବା ଆବଶ୍ୟକ। ପରମେଶ୍ୱରଙ୍କର ମଧ୍ୟ ବର୍ଣ୍ଣନା ତ ଅଛି, ଶାନ୍ତାକାରಂ ଭୁଜଗଶୟନମ୍। ପରମେଶ୍ୱର ସହସ୍ର ଫେଣାଯୁକ୍ତ ଅନନ୍ତ ନାଗ ଉପରେ ଶୋଇ ସୁଦ୍ଧା ଶାନ୍ତ। ସେହିପରି ସନ୍ଥ ହଜାର ହଜାର କର୍ମ କରି ସୁଦ୍ଧା ତିଳେ ହେଲେ କ୍ଷୋଭ ତରଙ୍ଗ ଆପଣା ମାନସ ସରୋବରରେ ଉଠିବାକୁ ଦିଅନ୍ତି ନାହିଁ। ସନ୍ଥଙ୍କର ସାନ୍ନିଧ୍ୟ ଲାଭ ନ କଲେ ଏ ବିଶେଷତ୍ୱ ଉପଲବ୍ଧି କରି ହେବ ନାହିଁ। ଆଜିକାଲି ବହି ବହୁତ ଶସ୍ତା ହୋଇଗଲାଣି। ଖୁବ୍ କମ୍ ପଇସାରେ ଗୀତା, ମନାଚେ ଶ୍ଲୋକ, ସମର୍ଥ ରାମଦାସଙ୍କ କୃତ ମରାଠୀ ପୁସ୍ତକ ଆଦି ମିଳୁଛି। ଗୁରୁଙ୍କର ମଧ୍ୟ ଅଭାବ ନାହିଁ। ଶିକ୍ଷା ଉଦାର ଓ ଶସ୍ତା ହୋଇଛି। ବିଦ୍ୟାପୀଠମାନେ ତ ସତେ କି ଜ୍ଞାନ ଖଇରାତ କରିଦେଉଛନ୍ତି, କିନ୍ତୁ ଜ୍ଞାନାମୃତ ଭୋଜନର ଢକର କାହାରି ଉଠୁନାହିଁ। ଏ ପାହାଡ଼ ଦେଖି ସନ୍ଥ ସେବାର ଆବଶ୍ୟକତା ଦିନକୁ ଦିନ ଅଧିକ ଉପଲବ୍ଧି କରାହେଉଛି। ବହିର ଟାଣୁଆ କନା ବନ୍ଧେଇ ମଲାଟ ବାହାରକୁ ତାହାର ଜ୍ଞାନ ବାହାରୁ ନାହିଁ। ଏ ପ୍ରସଙ୍ଗରେ ମୋର ସର୍ବଦା ଗୋଟିଏ ଅଭଙ୍ଗ ମହାରାଷ୍ଟ୍ରୀ ଭଜନ ବିଶେଷ ମନେ ପଡ଼େ। ଉଭା ହୋଇଛି କାମ କ୍ରୋଧର ପାହାଡ଼, ରହିଛି ଅନନ୍ତ ଉହାଡ଼େ ତାହାର। କାମ କ୍ରୋଧ ରୂପୀ ପାହାଡ଼ର ଆଢ଼ୁଆଳରେ ନାରାୟଣ ବିରାଜମାନ। ସେହିପରି ଏ ପୁସ୍ତକ ରାଶି ପଛରେ ଜ୍ଞାନ ରାଜା ଲୁଚି ରହିଛି। ଚାରିଆଡ଼େ ଗ୍ରନ୍ଥାଳୟ ଓ ପୁସ୍ତକାଳୟରେ ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ମନୁଷ୍ୟ ସର୍ବତ୍ର ସଂସ୍କାରହୀନ ଓ ଜ୍ଞାନହୀନ ମାଙ୍କଡ଼ ପରି ଦେଖାଯାଉଛି। ବରୋଦାରେ ବହୁତ ବଡ଼ ଲାଇବ୍ରେରୀ ଅଛି। ଥରେ ଜଣେ ଭଦ୍ରବ୍ୟକ୍ତି ଖଣ୍ଡେ ବଡ଼ ବହି ନେଇ ଯାଉଥିଲେ। ମୁଁ ପଚାରିଲି, କି ବହି? ସେ ବହି ଖଣ୍ଡକ ବଢ଼ାଇ ଦେଲେ। ମୁଁ କହିଲି, ଏ ତ ଫ୍ରେଞ୍ଚ। ତହୁଁ ସେ କହିଲେ, ଆଚ୍ଛା, ଫ୍ରେଞ୍ଚଟା ଆସିଗଲା। ପରମ ପବିତ୍ର ରୋମାନ ଲିପି, ଉତ୍ତମ ଚିତ୍ରାବଳୀ, ସୁନ୍ଦର ମଲାଟ, ଏବେ ଆଉ ଜ୍ଞାନର ଅଭାବ କ'ଣ? ଇଂରାଜୀରେ ପ୍ରତିବର୍ଷ ପ୍ରାୟ 10,000 ନୂଆ ବହି ବାହାରୁଛି। ଅନ୍ୟାନ୍ୟ ଭାଷାମାନଙ୍କର ମଧ୍ୟ ସେହି ଦଶା ବୋଲି ଜାଣନ୍ତୁ। ଜ୍ଞାନର ଏତେ ପ୍ରସାର ହୋଇ ସୁଦ୍ଧା ମନୁଷ୍ୟ ମସ୍ତିଷ୍କ ଆଜିଯାଏ ପୋଲା ହୋଇ ରହିଛି କିପରି? କିଏ କହୁଛନ୍ତି ସ୍ମରଣ ଶକ୍ତି ଦୁର୍ବଳ ହୋଇଗଲାଣି, କିଏ କହୁଛନ୍ତି ଏକାଗ୍ରତା ଆସୁନାହିଁ, କିଏ ଜବାବ ଦେଉଛନ୍ତି ଯାହା ପଢ଼ୁଛି ସବୁ ସତ ପରି ଜଣାପଡ଼ୁଛି, ପୁଣି କିଏ କହୁଛନ୍ତି ବିଚାର କରିବାକୁ ଅବସର ମିଳୁନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ, ବହୁତ ଶୁଣି ଶୁଣି ତୁମର ବୁଦ୍ଧିଭ୍ରମ ହେଲାଣି। ବୁଦ୍ଧି ଯେ ପର୍ଯ୍ୟନ୍ତ ସ୍ଥିର ନ ହୋଇଛି, ତୁମର ଯୋଗପ୍ରାପ୍ତି ହୋଇପାରିବ ନାହିଁ।
ଶୁଣିବା ଓ ପଢ଼ିବା ବନ୍ଦ କରି ସନ୍ଥଙ୍କ ଶରଣ ପଶ। ସେଠାରେ ତୁମକୁ ଜୀବନ ଗ୍ରନ୍ଥ ପଢ଼ିବାକୁ ମିଳିବ। ସେଠାରେ ମୌନ ଭାଷଣ ଶୁଣି ତୁମେ ଛିନ୍ନ ସଂଶୟ ହେବ। ସେଠାକୁ ଗଲେ ତୁମେ ଜାଣିପାରିବ ଯେ ଏକା ପ୍ରକାର ସେବାକର୍ମ କରୁ କରୁ ମନ କିପରି ଅତ୍ୟନ୍ତ ଶାନ୍ତ ରୁହେ। ବାହାରେ କର୍ମ ପ୍ରବଳ ହୋଇଥିଲେ ମଧ୍ୟ ହୃଦୟରେ କିପରି ଅଖଣ୍ଡ ସଙ୍ଗୀତର ସୀତାର ଝଙ୍କୃତ ହୋଇପାରେ। ପଞ୍ଚମ ଅଧ୍ୟାୟ, ଦୋହରି ଅକର୍ମାବସ୍ଥା, ଯୋଗ ଓ ସନ୍ନ୍ୟାସ। ଖଣ୍ଡ 17, ବାହ୍ୟକର୍ମ ମନର ଦର୍ପଣ। ସଂସାର ଅତ୍ୟନ୍ତ ଭୟଙ୍କର ବସ୍ତୁ। ଅନେକ ସମୟରେ ଏହାକୁ ସମୁଦ୍ର ସହିତ ଉପମା ଦିଆଯାଇଥାଏ। ସମୁଦ୍ରର ଯେଉଁଆଡ଼େ ଚାହିଁବ ସେଆଡ଼େ ଜଳମୟ ଦିଶିବ। ସଂସାରର ସେହି ଦଶା। ସଂସାର ସର୍ବତ୍ର ପୂରି ରହିଛି। କେହି ଯଦି ଘର ଦ୍ୱାର ତ୍ୟାଗ କରି ସାର୍ବଜନିକ ସେବାରେ ଲାଗେ, ତେବେ ସଂସାର ସେଠାରେ ମଧ୍ୟ ତା'ର ମନରେ ଯାଇ ବସା ବାନ୍ଧେ। କେହି ଯଦି ଗୁହାରେ ଯାଇ ବସିବ, ତଥାପି ତା'ର କୌପୀନ ବକଟକରେ ସଂସାର ଓତପ୍ରୋତ ହୋଇ ରହେ। ସେହି କୌପୀନ ତାହାର ମମତାର ସାର ସର୍ବସ୍ୱ ହୋଇଯାଏ। ଛୋଟିଆ ନୋଟ ଖଣ୍ଡିକରେ ଯେପରି 1000 ଟଙ୍କା ପୂରିଥାଏ, ସେହିପରି ସେ ଛୋଟିଆ କୌପୀନ ଖଣ୍ଡକରେ ଅପାର ଆସକ୍ତି ପୂରି ରହିଥାଏ। ଘର ଜଞ୍ଜାଳ ଭାଙ୍ଗିଦେଲେ, ବିସ୍ତାର ଊଣା କରିଦେଲେ ସଂସାର କମିଯାଏ ନାହିଁ। 10 25 କହ ବା 2 5 କହ, ଦୁହିଁଙ୍କ ଅର୍ଥ ଏକା। ଘରେ ରହ ବା ବଣରେ ରହ, ଆସକ୍ତି ତ ପାଖେ ପାଖେ ରହିଛି। ସଂସାରର ପ୍ରପଞ୍ଚ ଲେଶ ମାତ୍ର ଊଣା ହୁଏ ନାହିଁ। ଦୁଇ ଜଣ ଯୋଗୀ ହିମାଳୟ ଗୁହାରେ ବସନ୍ତୁ ପଛକେ, ସେଠାରେ ମଧ୍ୟ ପରସ୍ପରର କୀର୍ତ୍ତି ସେମାନଙ୍କ କାନରେ ପଡ଼ିଲେ ସେମାନେ ଜଳିଯିବେ। ସାର୍ବଜନିକ ସେବା କ୍ଷେତ୍ରରେ ମଧ୍ୟ ଏହିପରି ଦୃଶ୍ୟ ଦେଖାଯାଉଛି। ଏହିପରି ଏ ସଂସାର ପ୍ରପଞ୍ଚ ଆମ ପିଛା ଧରିଛି। ସ୍ୱଧର୍ମାଚରଣର ମର୍ଯ୍ୟାଦା ମଧ୍ୟରେ ଥାଇ ସୁଦ୍ଧା ସଂସାରରୁ ମୁକ୍ତି ମିଳୁନାହିଁ। ଘାଣ୍ଟ ଚକଟ କରିବା ଛାଡ଼ିଦେଲୁ, ଅନ୍ୟାନ୍ୟ ଜଞ୍ଜାଳ ମଧ୍ୟ କମେଇଦେଲୁ, ସଂସାର ପ୍ରପଞ୍ଚ ମଧ୍ୟ ନାମମାତ୍ର ରଖିଲୁ, ତଥାପି ମମତ୍ୱ ପିଛା ଛାଡ଼ୁନାହିଁ। ରାକ୍ଷସ ଯେପରି କେତେବେଳେ ଛୋଟ କେତେବେଳେ ବଡ଼ ହୋଇଯାଆନ୍ତି, ଏ ସଂସାର ସେହିପରି ରୂପ ବଦଳାଏ। ଛୋଟ ହେଉ ବା ବଡ଼ ହେଉ, ଆଖର ତ ସେ ରାକ୍ଷସ। ପଲା କୁଡ଼ିଆ ହେଉ ବା କୋଠାଘର ହେଉ, ସବୁଠାରେ ଏହା ଦୁର୍ନିର୍ବାର। ସ୍ୱଧର୍ମର ବନ୍ଧନ ମଧ୍ୟରେ ଯଦି ବା ସଂସାରର ଭାରସାମ୍ୟ ପ୍ରତିଷ୍ଠା କରି ବସିଲ, ତଥାପି ସେଠାରେ ନାନା କଳି ସୃଷ୍ଟି ହେବ ଏବଂ ସେ ସଂସାର ହିଁ ପିତା ହୋଇଯିବ। ଏଠି ମଧ୍ୟ ଅନେକ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ସହିତ ତୁମର ସମ୍ପର୍କ ଘଟିବ ଓ ତୁମେ ତ୍ରସ୍ତ ହୋଇଯିବ। ତୁମେ ତ୍ରାହି ତ୍ରାହି ଡାକ ଛାଡ଼ିବ, କିନ୍ତୁ ତୁମ ମନ ମଧ୍ୟ ସେତିକିବେଳେ କଷଟି ଦ୍ୱାରା ପରୀକ୍ଷିତ ହେବ। କେବଳ ସ୍ୱଧର୍ମାଚରଣକୁ ଗ୍ରହଣ କଲେ ଅଲିପ୍ତତା ଆସେ ନାହିଁ। କର୍ମର ବ୍ୟାପ୍ତିକୁ କମାଇବା ଅର୍ଥ ଅଲିପ୍ତ ହେବା ନୁହେଁ। ତେବେ ଅଲିପ୍ତତା ପୁଣି ମିଳିବ କିପରି? ସେଥି ନିମନ୍ତେ ମାନସିକ ଉଦ୍ୟମ ହେବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ମନ ସହଯୋଗ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ବିଷୟ ସିଦ୍ଧ ହୋଇପାରିବ ନାହିଁ। ବାପା ମା କୌଣସି ଅନୁଷ୍ଠାନକୁ ତାଙ୍କ ପୁଅକୁ ପଠାଇ ଦିଅନ୍ତି। ସେ ସେଠାରେ ସକାଳୁ ଉଠେ, ସୂର୍ଯ୍ୟ ନମସ୍କାର କରେ, ଚା ପିଏ ନାହିଁ, କିନ୍ତୁ ଘରକୁ ଆସିଲେ 2-4 ଦିନ ମଧ୍ୟରେ ସବୁ ଛାଡ଼ିଦିଏ। ଆମେ ପ୍ରତିଦିନ ଏପରି ଅଭିଜ୍ଞତା ଲାଭ କରୁଛୁ। ମଣିଷ ଅକର୍ମଶୀଳା ନୁହଁ। ଆମେ ତାହା ମନକୁ ଯେଉଁ ଆକାର ଦେବାକୁ ଚାହୁଁଛୁ, ତାହାର ମନ ତାକୁ ଗ୍ରହଣ କରିବା ଉଚିତ। ମନ ଯଦି ସେ ଆକାର ଗ୍ରହଣ ନ କରେ, ତେବେ ଏ ସମସ୍ତ ବାହ୍ୟ ଶିକ୍ଷା ବୃଥା ହୋଇଯିବ। ସେଥିପାଇଁ ସାଧନାରେ ମାନସିକ ସହଯୋଗର ଆବଶ୍ୟକତା ରହିଛି। ବାହାରେ ସ୍ୱଧର୍ମାଚରଣ ଓ ଭିତରେ ବିକର୍ମ ସାଧନ ପାଇଁ ଏ ଦୁଇଟି ଯାକ ଆବଶ୍ୟକ। ବାହ୍ୟ କର୍ମର ମଧ୍ୟ ଆବଶ୍ୟକତା ରହିଛି, କାରଣ କର୍ମ ନ କଲେ ମନକୁ ପରୀକ୍ଷା କରି ହୁଏ ନାହିଁ। ପ୍ରଶାନ୍ତ ପ୍ରାତଃକାଳରେ ଆମ ମନ ଆମକୁ ଅତ୍ୟନ୍ତ ଶାନ୍ତ ବୋଧ ହୁଏ, କିନ୍ତୁ ପିଲା ଟିକିଏ କାନ୍ଦୁ ନ କାନ୍ଦୁଣୁ ଆମର ମାନସିକ ଶାନ୍ତିର ଯଥାର୍ଥ ମୂଲ୍ୟ ଆମେ ଜାଣିପାରୁ। ଏଣୁ ବାହ୍ୟକର୍ମକୁ ଟାଳିଲେ କାମ ଚଳିବ ନାହିଁ। ବାହ୍ୟକର୍ମ ଦ୍ୱାରା ଆମ ମନର ସ୍ୱରୂପ ପ୍ରକାଶ ପାଏ। ପାଣି ଉପରୁ ସଫା ଦିଶେ, କିନ୍ତୁ ସେଥିରେ ପଥର ଫିଙ୍ଗନ୍ତୁ, ସଙ୍ଗେ ସଙ୍ଗେ ତା'ର ମଇଳା ଉପରକୁ ଭାସି ଉଠିବ। ଆମ ମନର ମଧ୍ୟ ସେଇ ଦଶା। ମନର ଅନ୍ତଃ ସରୋବର ଅତଳରେ ଆଣ୍ଠୁଏ ମଇଳା ଜମା ହୋଇ ରହିଛି। ବାହ୍ୟ ବସ୍ତୁର ସ୍ପର୍ଶ ଲାଗିବା ମାତ୍ରେ ତାହା ଦେଖାଦେଉଛି। ଆମେ କହୁ ତା'ର ବିରକ୍ତି ଆସିଗଲା। ସେ ବିରକ୍ତି କ'ଣ ବାହାରୁ କେଉଁଠୁ ଆସିଲା? ସେ ତ ଭିତରେ ହିଁ ଥିଲା। ମନରେ ଯଦି ନଥାନ୍ତା, ତେବେ ବାହାରେ ଦେଖା ଦିଅନ୍ତା ନାହିଁ। ଲୋକେ କହନ୍ତି, ଧଳା ଖଦି ଲୋଡ଼ା ନାହିଁ, ତାହା ମଇଳା ହୋଇଯାଏ। ରଙ୍ଗିନୀ ଖଦି ମଇଳା ହୁଏ ନାହିଁ। ରଙ୍ଗିନୀ ମଧ୍ୟ ମଇଳା ହୁଏ, କିନ୍ତୁ ତାହା ଦେଖାଯାଏ ନାହିଁ। ଧଳା ଖଦିର ମଇଳା ଦେଖାଯାଏ। ସେ କହେ, ମୁଁ ମଇଳା, ମୋତେ ଧୋଇ ଦିଅ।
ଏବେ ଏ କଥା କହୁଥିବା ଖଦି ଲୋକଙ୍କର ପସନ୍ଦ ହେଉନାହିଁ। ସେହିପରି ଆମ କର୍ମ ମଧ୍ୟ କଥା କହେ। ଆପଣ କ୍ରୋଧୀ, ସ୍ୱାର୍ଥପର ବା ଆଉ କ'ଣ, ତାହା କର୍ମ ଜଣାଇଦିଏ। କର୍ମରୂପୀ ଦର୍ପଣ ଆମକୁ ଆମ ସ୍ୱରୂପ ଦେଖାଇଦିଏ। ଏଣୁ ଆମର କର୍ମ ନିକଟରେ କୃତଜ୍ଞ ହେବା ଉଚିତ। ଦର୍ପଣରେ ଯଦି ଆମ ଚେହେରା ଅପରିଷ୍କାର ଦେଖାଯିବ, ତେବେ ଆମେ ଦର୍ପଣକୁ ଭାଙ୍ଗି ପକାଇବା କି? ନା, ବରଂ ଓଲଟା ତାହାଠାରେ କୃତଜ୍ଞ ହେବା। ମୁହଁ ଧୋଇ ଧୋଇ ପୁଣି ତହିଁରେ ଚେହେରା ଦେଖିବା। ଏହିପରି ଯଦି କର୍ମ ଦ୍ୱାରା ଆମ ମନର ପାପ ଦୋଷ ବାହାରେ ପ୍ରକାଶ ପାଇଥାଏ, ତେବେ ସେଥିପାଇଁ କ'ଣ ଆମେ କର୍ମଠାରୁ ଦୂରକୁ ଯିବାକୁ ଚାହିଁବା? କେବଳ କର୍ମଠାରୁ ଦୂରରେ ରହିବା ଦ୍ୱାରା କ'ଣ ଆମ ମନ ନିର୍ମଳ ହୋଇଯିବ? ଏଣୁ କର୍ମ କରୁ କରୁ ନିର୍ମଳ ହେବା ପାଇଁ ଉତ୍ତରୋତ୍ତର ଉଦ୍ୟମ କରିବା ହିଁ ପ୍ରକୃତ ପନ୍ଥା। ଜଣେ ଲୋକ ଯାଇ ଗୁହାରେ ବସିଥିଲା। ସେଠାରେ ତା'ର କାହାରି ସହିତ ସମ୍ପର୍କ ନଥାଏ। ସେ ବିଚାରିଲା ଯେ ଏବେ ମୁଁ ସମ୍ପୂର୍ଣ୍ଣ ଶାନ୍ତିମୟ ହୋଇଗଲି, ଏବେ ଗୁହା ଛାଡ଼ି କାହାରି ଘରକୁ ଭିକ୍ଷା ମାଗିଯିବା ପାଇଁ ଦିଆଯାଉ। ସେଠାରେ କୌଣସି ଖେଳପାଳିଆ ପିଲା କବାଟରେ ଶିକୁଳି ଝଣଝଣ କରୁଛି। ସେ ବାଳବ୍ରହ୍ମ ତ ସେ ନାଦ ବ୍ରହ୍ମରେ ତଲ୍ଲୀନ ହୋଇଯାଇଛି, କିନ୍ତୁ ସେ ନିଷ୍ପାପ ପିଲାର ଶିକୁଳି ବଜାଇବାଟାକୁ ସେ ଯୋଗୀ ସହିପାରୁନାହିଁ। ସେ କହୁଛି, ଆରେ ଦୁଷ୍ଟ, କ'ଣ ଗୋଟାଏ ଖଟଖଟ କରି ଲାଗିଛୁ? ଗୁହାରେ ରହି ସେ ତା'ର ମନକୁ ଏଡ଼େ ଦୁର୍ବଳ କରିଦେଇଛି ଯେ ସାମାନ୍ୟ ଟିକେ ଆଘାତ ସେ ସହିପାରୁନାହିଁ। ଟିକିଏ ଖଟଖଟ ଶବ୍ଦ ହେବା ମାତ୍ରେ ତାହାର ଶାନ୍ତି ଉଭେଇ ଯାଉଛି। ମନର ଏହିପରି ଦୁର୍ବଳ ଅବସ୍ଥା ଭଲ ନୁହଁ। ସାର କଥା ହେଉଛି, ନିଜ ମନର ସ୍ୱରୂପ ବୁଝିବା ପାଇଁ କର୍ମ ବହୁତ କାମରେ ଆସେ। ଯେତେବେଳେ ଦୋଷ ଆଖିରେ ପଡ଼ିବ, ତାକୁ ଦୂର ମଧ୍ୟ କରିହେବ। ଯଦି ଦୋଷ ଆଦୌ ନ ହେବ, ତେବେ ପ୍ରଗତି ବାଧାପ୍ରାପ୍ତ ହେବ, ବିକାଶ ଶେଷ ପାଇବ। କର୍ମ କଲେ ଦୋଷ ଦେଖାଯିବ, ତାହା ଦୂର କରିବା ପାଇଁ ବିକର୍ମର ବ୍ୟବସ୍ଥା କରିବାକୁ ପଡ଼େ। ଭିତରେ ଯେତେବେଳେ ଏହିପରି ବିକର୍ମର ଉଦ୍ୟମ ଦିନରାତି ଚାଲିବ, ସେତେବେଳେ କିଛି ସମୟ ପରେ ସ୍ୱଧର୍ମ ଆଚରୁ ଆଚରୁ କିପରି ଅଲିପ୍ତ ରହିହେବ, କାମକ୍ରୋଧାତୀତ ଓ ଲୋଭ ମୋହାତୀତ କିପରି ହେବ, ଏହା ଜାଣିହେବ। କର୍ମକୁ ନିର୍ମଳ ରଖିବା ପାଇଁ ଯଦି ଏକାପରି ଉଦ୍ୟମ କରାଯିବ, ତେବେ ପୁଣି ଭବିଷ୍ୟତକୁ ନିର୍ମଳ କର୍ମ ଆପେ ଆପେ ସାଧିତ ହେବ। ନିର୍ବିକାର କର୍ମ ଯେତେବେଳେ ବାରମ୍ବାର ସହଜ ଭାବରେ ହେବାକୁ ଆରମ୍ଭ କରିବ, ସେତେବେଳେ ହଠାତ୍ ଆଦୌ ଜଣାପଡ଼ିବ ନାହିଁ ଯେ କର୍ମ କେତେବେଳେ ହୋଇଗଲା। ଯେତେବେଳେ କର୍ମ ସହଜ ହୋଇଯାଏ, ସେତେବେଳେ ତାହା ଅକର୍ମ ହୋଇଯାଏ। ସହଜ କର୍ମକୁ ହିଁ ଅକର୍ମ କହନ୍ତି। ଏହା ଆମେ ଚତୁର୍ଥ ଅଧ୍ୟାୟରେ ଦେଖିଛୁ। କର୍ମ କିପରି ଅକର୍ମ ହୁଏ, ତାହା ସନ୍ଥଚରଣ ଆଶ୍ରା କଲେ ଜାଣିହେବ। ତାହା ମଧ୍ୟ ଭଗବାନ ଚତୁର୍ଥ ଅଧ୍ୟାୟର ଶେଷରେ ବୁଝାଇ ଦେଇଛନ୍ତି। ଏ ଅକର୍ମ ଅବସ୍ଥାକୁ ବର୍ଣ୍ଣନା କରିବା ପାଇଁ ଅମରବାଣୀ ପର୍ଯ୍ୟାପ୍ତ ନୁହେଁ। ଖଣ୍ଡ 18, ଅକର୍ମ ଦଶାର ସ୍ୱରୂପ। କର୍ମର ସହଜ ଭାବକୁ ବୁଝିବା ପାଇଁ ଗୋଟିଏ ପରିଚିତ ଉଦାହରଣ ଦେବା। ସାନ ପିଲା ପ୍ରଥମେ ଚାଲି ଶିଖେ, ସେତେବେଳେ ତାକୁ କେତେ କଷ୍ଟ ହୁଏ, କିନ୍ତୁ ଆମେ ତା'ର ସେ ଲୀଳାରେ ଆନନ୍ଦ ଉପଭୋଗ କରୁ। ଆମେ କହୁ, ଦେଖ କୁନା ଚାଲିଲାଣି। କିନ୍ତୁ ପରେ ସେହି ଚାଲି ସହଜ ହୋଇଯାଏ। ସେ ଚାଲୁଥାଏ ଓ ସଙ୍ଗେ ସଙ୍ଗେ କଥା ମଧ୍ୟ କହୁଥାଏ। ଚାଲିବା ପ୍ରତି ଲକ୍ଷ୍ୟ ସୁଦ୍ଧା ରହେ ନାହିଁ। ଖାଇବା ପ୍ରତି ମଧ୍ୟ ଏହା ହିଁ ପ୍ରଯୁଜ୍ୟ। ଆମେ ସାନ ପିଲାର ଅନ୍ନପ୍ରାଶନ କରୁ, ଯେପରିକି ଖାଇବା ଗୋଟାଏ ବଡ଼ କାମ, କିନ୍ତୁ ପରେ ସେହି ଖାଇବା ଗୋଟିଏ ସହଜ କର୍ମ ହୋଇଯାଏ। ମଣିଷ ଯେତେବେଳେ ପହିଲୁ ପହଁରା ଶିଖେ, କେଡ଼େ କଷ୍ଟ ହୁଏ। ପ୍ରଥମେ ବଳ ହଟିଯାଏ, କିନ୍ତୁ ପରେ ତ ଓଲଟା। ଯେତେବେଳେ ଅନ୍ୟ ପରିଶ୍ରମ କରି ସେ କ୍ଳାନ୍ତ ହୋଇପଡ଼େ, ସେତେବେଳେ କହେ, ଚାଲ ଟିକେ ପହଁରି ଆସିଲେ କ୍ଳାନ୍ତି ଦୂର ହେବ। ଏବେ ସେ ପହଁରା କଷ୍ଟକର ବୋଧ ହୁଏ ନାହିଁ। ଶରୀର ସହଜ ଭାବରେ ପାଣି ଉପରେ ଭାସୁଥାଏ। ଶାନ୍ତ ହେବା ମନର ଧର୍ମ। ମନ ଯେତେବେଳେ କର୍ମରେ ଲିପ୍ତ ରହେ, ସେତେବେଳେ ଶ୍ରମ ଜଣାପଡ଼େ, କିନ୍ତୁ କର୍ମ ଯେତେବେଳେ ସହଜ ହୋଇଯାଏ, ସେତେବେଳେ ତାହା ଆଉ ଭାର ବୋଧ ହୁଏ ନାହିଁ। କର୍ମ ଯେପରିକି ଅକର୍ମ ହୋଇଯାଏ, କର୍ମ ଆନନ୍ଦମୟ ହୋଇଯାଏ। କର୍ମକୁ ଅକର୍ମରେ ପରିଣତ କରିବା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ସ୍ୱଧର୍ମାଚରଣ ରୂପୀ କର୍ମ କରିବାକୁ ହେବ। ତାହା କରୁ କରୁ ଆମ ଦୋଷ ଆମର ଦୃଷ୍ଟିଗୋଚର ହେବ ଓ ସେସବୁକୁ ଦୂର କରିବାକୁ ବିକର୍ମର ଆଶ୍ରୟ ନେବାକୁ ହେବ। ଏହିପରି ଅଭ୍ୟାସ କରୁ କରୁ ମନର ଗୋଟାଏ ଏପରି ଅବସ୍ଥା ଆସିଯାଏ ଯେ କର୍ମରେ ତ୍ରାସ ବା କଷ୍ଟ ଆଦୌ ଅନୁଭୂତ ହୁଏ ନାହିଁ। ହଜାର ହଜାର କର୍ମ ଆପଣା ଦ୍ୱାରା ସାଧିତ ହେଉଥିଲେ ମଧ୍ୟ ମନ ସମ୍ପୂର୍ଣ୍ଣ ନିର୍ମଳ ଓ ଶାନ୍ତ ରହେ। ଆପଣ ଆକାଶକୁ ପଚାରନ୍ତୁ, ଭାଇ ଆକାଶ, ତୁମେ ଗରମରେ ସିଝି ଯାଉନାହଁ, ପାଣିରେ ତିନ୍ତି ଯାଉନାହଁ, ଶୀତରେ ଥରୁନାହଁ? ସେ କହିବ, ମୋର କ'ଣ ହେଉଛି ସେସବୁ ତୁମେ ବିଚାର କର, ମୁଁ କିଛି ଜାଣେ ନାହିଁ।
ପାଗଲ ନଙ୍ଗା ହୈ ୟା ପହନେ, ଇସ୍କୋ ଲୋଗ ଦେଖ କର ଜାନେ। ବାୟା ଲଙ୍ଗଳା ହୋଇଛି କି ଲୁଗା ପିନ୍ଧିଛି, ଲୋକେ ତାହା ନିର୍ଣ୍ଣୟ କରନ୍ତି। ପାଗଳର ସେ ବୋଧ ନଥାଏ। ଏହାର ଭାବାର୍ଥ ହେଉଛି, ସ୍ୱଧର୍ମାଚରଣ ସହିତ ସମ୍ବନ୍ଧିତ କର୍ମକୁ ବିକର୍ମ ସାହାଯ୍ୟରେ ନିର୍ବିକାର କରିବାର ଅଭ୍ୟାସ କରୁ କରୁ ତାହା ସ୍ୱାଭାବିକ ହୋଇଯାଏ। ଜଟିଳ ପରିସ୍ଥିତିରେ ସୁଦ୍ଧା ତାହା କଠିନ ବୋଧ ହୁଏ ନାହିଁ। କର୍ମଯୋଗର ଚାବିକାଠି ଏହିପରି। ଚାବିକାଠି ନଥିଲେ ତାଲାକୁ ବାଡ଼େଇ ବାଡ଼େଇ ହାତ ଖଣ୍ଡିଆ ହୋଇଯିବ, କିନ୍ତୁ ଚାବି ହସ୍ତଗତ ହେଲେ କ୍ଷଣକରେ ସବୁ ଖୋଲିଯିବ। କର୍ମଯୋଗର ଏହି ଚାବି ହେତୁ ସବୁ କର୍ମ ନିରୁପଦ୍ରବୀ ବୋଧ ହୁଏ। ଏହି ଚାବି ମିଳେ। ଜୟ ନିମନ୍ତେ ଅବିରତ ଉଦ୍ୟମ କରୁଥିବା ଉଚିତ। କର୍ମ କରୁ କରୁ ମନର ଯେଉଁ ମଳ ଦୃଷ୍ଟିଗୋଚର ହେବ, ତାହାକୁ ଧୋଇ ପକାଇବାର ଉଦ୍ୟମ କରିବାକୁ ହେବ। ତାହା କଲେ ବାହ୍ୟ କର୍ମର ଜଞ୍ଜାଳ ଜଣାପଡ଼େ ନାହିଁ। କର୍ମର ଅହଙ୍କାର ହିଁ ଲୋପ ପାଏ। କାମକ୍ରୋଧର ବେଗ ନଷ୍ଟ ହୋଇଯାଏ। କ୍ଲେଶ ତ ଆଦୌ ଅନୁଭୂତ ହୁଏ ନାହିଁ। କର୍ମର ବୋଧ ସୁଦ୍ଧା ରହେ ନାହିଁ।